ଓଡ଼ିଶା 365 ଚ୍ୟାନେଲକୁ ଅଗଣିତ ଜଗନ୍ନାଥ ପ୍ରେମୀ ଶ୍ରୋତବର୍ଗଙ୍କୁ ଅଭିନନ୍ଦନ, ସ୍ୱାଗତ। ବିଗତ କିଛି ଦିନ ଧରି ସାମାଜିକ ନୀତି ପ୍ରଣାଳୀ ଯୋଗୁଁ ଆମେ ଏଭଳି ମହାପ୍ରଭୁଙ୍କର ଅସ୍ମିତା, ମହାପ୍ରଭୁଙ୍କର ମହିମା, ମହାପ୍ରଭୁଙ୍କ ଲୀଳା କହିବାରେ ବିଚ୍ୟୁତ ଥିଲୁ। ପ୍ରଭୁଙ୍କ ଅପାର କରୁଣା, ଆଜି ଆମେ ଗୋଟିଏ ସତ୍ୟ ଘଟଣା ଉପରେ ଆଲୋଚନା କରିବା, ଯେଉଁ ସତ୍ୟ ଘଟଣାକୁ ନେଇ ଆଜି ମଧ୍ୟ ଅନେକ ଲୋକ ଆଶ୍ଚର୍ଯ୍ୟାନ୍ୱିତ ହୁଅନ୍ତି। ଘଟଣାଟି ହେଉଛି ଖୋର୍ଦ୍ଧା ସହରର। ଖୋର୍ଦ୍ଧା ସହରର କିଛି ଲୋକ, କିଛି ଯୁବକ ପ୍ରତ୍ୟେକ ଏକାଦଶୀ ଦିନ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଆନ୍ତି। ଖାଲି ଦର୍ଶନ କରନ୍ତି ନାହିଁ, ସାଙ୍ଗରେ ଅନେକ ତୁଳସୀ ମାଳ, ପଦ୍ମମାଳ, ଫୁଲମାଳ ନେଇଥାନ୍ତି। ଏଇଭଳି ଭାବରେ କିଛି ବର୍ଷ ଧରି ମହାପ୍ରଭୁଙ୍କ ସେବାରେ ନିୟୋଜିତ ଥିବା କିଛି ଯୁବକ ତାଙ୍କର କାର୍ଯ୍ୟ ଚଳାଇ ରଖିଥିବା ବେଳେ ଖୋର୍ଦ୍ଧା ହାଉସିଂ ବୋର୍ଡ଼ର ଜଣେ ମହିଳା ଏ ସମ୍ପର୍କରେ ଜାଣିବାକୁ ପାଇଲେ। ସେ ଭଦ୍ର ମହିଳାଙ୍କ ସ୍ୱାମୀ ଗ୍ୟାସ୍ ଫ୍ୟାକ୍ଟ୍ରିରେ ଚାକିରି କରନ୍ତି, କିନ୍ତୁ ତାଙ୍କ ଜୀବନ ବଡ଼ ଦୁଃଖ ହେଲା, ବିବାହର 25 ବର୍ଷ ପର୍ଯ୍ୟନ୍ତ କୌଣସି ସନ୍ତାନ ସନ୍ତତି ନଥିଲା। ଓଡ଼ିଆଙ୍କର ତ ସବୁ ହେଉଛନ୍ତି ଜଗନ୍ନାଥ, ସବୁ ଦେବାଦେବୀ, ସବୁ ଜପ ବ୍ରତ ଉପବାସ କରି ବିଫଳ ହେବା ପରେ ଆଉ ଅନନ୍ୟ ଉପାୟ ହେଇ ଆଶା ଛାଡ଼ି ଦେଇ ମନ ଦୁଃଖରେ କାଳାତିପାତ କରୁଥିବା ବେଳେ ହାଉସିଂ ବୋର୍ଡ଼ ଜଣେ ମହିଳା ତାଙ୍କୁ ଦେଖାଇ କହିଲେ, ତୁମେ ଘରେ କାହିଁ ବସୁଛ, ଦ୍ୱିପହରେ ଆସୁନ ଆମ ସାଙ୍ଗେ ତୁଳସୀ ମାଳ ଗୁନ୍ଥିବ। ତୁଳସୀ ମାଳ ଗୁନ୍ଥିଲେ ଆମେ ପ୍ରତି ଏକାଦଶୀ ଦିନ ପୁରୀ ନେଇକି ଯାଉଛୁ। ସିଏ ବି ଦେଖିଲେ ଠିକ୍ ଅଛି, ମୁଁ ତ ଘରେ ବସିଛି, କାହିଁକି କିଛି କାମ କରୁନି, ବରଂ ଯାଇ ଫୁଲମାଳ ଗୁନ୍ଥିବି। ଆଉ 4 6ଟା 10ଟା ଘର ଛାଡ଼ିକି ସେ ଜାଗାରେ ସବୁ କିଛି ଭଦ୍ର ମହିଳା ଏକାଠି ହେଇ ତୁଳସୀ ଫୁଲକୁ ଜମେଇ ମାଳ ଗୁନ୍ଥି ରାତିକୁ ନେଇକି ଯାଆନ୍ତି ପୁରୀ। ତେଣୁ ଇଏ ଭଦ୍ର ମହିଳା ତାଙ୍କର ଯାହାଙ୍କ ନାମ ହେଉଛି ପ୍ରତିମା ମୁଦୁଲି, ସେ ମଧ୍ୟ ତାଙ୍କ ସହିତ ଫୁଲମାଳ ଗୁନ୍ଥିଲେ। ଫୁଲମାଳ ଗୁନ୍ଥୁଥାନ୍ତି, କିନ୍ତୁ ମନ ଭିତରେ କଥା ଥାଏ ଯେ ମହାପ୍ରଭୁ ମନବାଞ୍ଛା ପୂର୍ଣ୍ଣ କରିବେ। ଅନ୍ୟ ପକ୍ଷରେ ଡାକ୍ତରମାନଙ୍କର ସିଧାସଳଖ କଥାବାର୍ତ୍ତା, ବିବାହର 25 ବର୍ଷ ପୂର୍ଣ୍ଣ ହୋଇସାରିଲାଣି, ଆଉ ସନ୍ତାନ ସମ୍ଭବ ନୁହେଁ। କିନ୍ତୁ ଅସମ୍ଭବକୁ ସମ୍ଭବ କଲାବାଲା ହେଉଛି ଜଗନ୍ନାଥ ନା, ଯାହା କେଉଁଠି ନହେବ କେବଳ ସେଇଠି ହେବ, ସେ ହେଉଛି ଜଗନ୍ନାଥ ମହାପ୍ରଭୁ। ଏଇଭଳି ଭାବରେ ତିନି ଚାରି ପାଳି ଗୁନ୍ଥିବା ପରେ ତ ମନର କଥା ବିଷୟ କଥାଟି ଦିନେ ଜଣେ ଭଦ୍ର ମହିଳାଙ୍କୁ କହିଲେ, ଅନ୍ୟ ଜଣେ ସଖୀ ସାଙ୍ଗରେ ଯେଉଁମାନେ ଫୁଲ ଗୁନ୍ଥୁଥିଲେ ତାଙ୍କୁ କହିଲେ। ଏ କଥା ଆଲୋଚନା ହେଲା। ଆଲୋଚନା ହେଲା ପରେ ସମସ୍ତେ ପ୍ରଫୁଲ୍ଲ ସାହୁଙ୍କୁ କହିଲେ। ହାଉସିଂ ବୋର୍ଡ଼ ଜଣେ ବ୍ୟକ୍ତି ଅଛନ୍ତି, ତାଙ୍କ ନାଁ ପ୍ରଫୁଲ୍ଲ କୁମାର ସାହୁ। ସିଏ ବିଶେଷ ଭାବରେ ଏସବୁ ନେତୃତ୍ୱ ନିଅନ୍ତି। ପେଶାରେ ଓକିଲ ହେଲେ ମଧ୍ୟ କାର୍ଯ୍ୟରେ ସମାଜ ସେବା, ଜଗନ୍ନାଥଙ୍କ ପ୍ରାଣ, ଜଗନ୍ନାଥଙ୍କ ପରମ ଭକ୍ତ। ପ୍ରଫୁଲ୍ଲ କହିଲେ ଠିକ୍ ଅଛି, ତାକୁ ନେଇକି ଚାଲ ପୁରୀ ଚାଲ, ସେ ମହାପ୍ରଭୁ କୁହନ୍ତୁ, ଆମକୁ କହିଲେ କ'ଣ ହେବ, ଆମ ହାତରେ କ'ଣ ଅଛି। ସେ ଭଦ୍ର ମହିଳା ପୁରୀ ଗଲେ ଏକାଦଶୀରେ, ସେମାନଙ୍କ ସାଙ୍ଗରେ ପୁରୀ ଗଲେ। ପୁରୀ ଗଲା ପରେ ତାଙ୍କୁ ଯାହା ଯିଏ ଜାଣିଛି ସମସ୍ତେ ଶିଖେଇଲେ, ତୁ ଏହା କରିବୁ ତାହା କରିବୁ। ସେ ମଧ୍ୟ ବେଢ଼ା ପ୍ରଦକ୍ଷିଣ କଲେ। ବେଢ଼ା ପ୍ରଦକ୍ଷିଣ କରିସାରିକି ଆସି ସମସ୍ତେ କହିଲେ କଳ୍ପବଟକୁ ମାଗିଲେ ତୋର ଆଶା ପୂରଣ ହେବ। କାରଣ ଭଗବାନ ଜଗନ୍ନାଥ ମହାପ୍ରଭୁ ଯେଉଁ ବାଞ୍ଛା କଳ୍ପତରୁ, ଯାହାର ଯାହା ମନୋବାଞ୍ଛା ଥାଏ କେବଳ ମହାପ୍ରଭୁ ପୂରଣ କରିପାରନ୍ତି। ଅନ୍ୟ ପକ୍ଷରେ ମଧ୍ୟ ମହାପ୍ରଭୁଙ୍କୁ କୁହାଯାଏ ଆରାମୟ କଳ୍ପବୃକ୍ଷାଣାଂ, ସେ ହେଉଛି କଳ୍ପବୃକ୍ଷର ବଗିଚା ମହାପ୍ରଭୁ। ଯେଉଁଠି ଜଗନ୍ନାଥ ମହାପ୍ରଭୁ ସମସ୍ତ ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ କଳ୍ପବୃକ୍ଷର ବଗିଚା ହେଇପାରିଛନ୍ତି, ଗୋଟେ ସାମାନ୍ୟ କଳ୍ପଗଛ କ'ଣ ତାଙ୍କରି ଅଗଣା ଭିତରେ, ତାଙ୍କ ପାଟ ଅଗଣା ଭିତରେ ଥିବା କଳ୍ପବଟ ବା କ'ଣ ନ କରିପାରିବ। ଏଇ ବିଶ୍ୱାସରେ ସେ ପ୍ରତିମା ମୁଦୁଲି ଯେଉଁ ଭଦ୍ର ମହିଳା ଜଣକ ଯାଇକିରି ସେଠି ରାତି 10ଟା ବେଳେ କଳ୍ପବୃକ୍ଷ ଆସି ପ୍ରଣାମ କଲେ। କିଏ କିଏ କହିଲେ ଗୋଡ଼ି ବାନ୍ଧେ, ସେ ସାଙ୍ଗେ ସାଙ୍ଗେ ଗଲେ ଆନନ୍ଦ ବଜାରକୁ ଦୁଇଟା ଖପରା ଆଣିକି ଆସିଲେ, ଗୋଡ଼ି ଦୁଇଟା ବାନ୍ଧିଲେ। ସେଠି ଯେଉଁ କଳ୍ପବୃକ୍ଷ ମହାପ୍ରଭୁ ଜଗନ୍ନାଥଙ୍କ ବିଗ୍ରହ ଅଛନ୍ତି, ତାଙ୍କୁ ପ୍ରଣାମ କରି ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ ଦୁଃଖର ସହିତ ତାଙ୍କ ଆଗରେ ବସି ରହିଲେ। ଖାଲି ସେତିକି ନୁହେଁ, ତାଙ୍କୁ କୁହାଯାଇଥିଲା କାନି ପତେଇକି ତୁ ମାଗିବୁ। କି ସୁନ୍ଦର କଥା କହିଲେ। ଜଗନ୍ନାଥ ମହାପ୍ରଭୁଙ୍କୁ ମାଗିବାକୁ ହେଲେ ଜଣେ ମହିଳା ଯଦି କାନି ପତେଇ ମାଗିଦେବ, ମହାପ୍ରଭୁ ଦେଇଦେବେ। କି ବିଚାର, କି ବିଶ୍ୱାସ! ସେଇଥିପାଇଁ ତ ଓଡ଼ିଆ ଜାତି ମହାନ। ପ୍ରତିମା ମା ମୋର ଯାଇକି ସେଠି ତାଙ୍କର କାନି ପତେଇ ଦେଲେ, କାନ୍ଦି ପକେଇଲେ, କହିଲେ ମହାପ୍ରଭୁ ଆଜି ଆସିଛି କେତେ ବିଶ୍ୱାସର ସହିତ, ସବୁଆଡ଼ୁ ବିଫଳ ହେଲା ପରେ, ଡାକ୍ତର ବିଫଳ ହେଲି, ଗୁଣିଗାରେଡ଼ି ବିଫଳ ହେଲି, ବ୍ରତୋପାସ ବିଫଳ ହେଲି, ଯାହା ମନ ଭିତରେ ଚିନ୍ତା କଲି, ସବୁ ଦାନ ଧର୍ମ ଯେତେ କଲି, ସବୁ ତ ବିଫଳ ହେଲା ପରେ ଆଜି ଆପଣଙ୍କ ପାଖକୁ ଆସିଛି, କାରଣ ଆପଣ ହେଉଛନ୍ତି ଶେଷ, ଆଉ ଆପଣଙ୍କ ପରେ ଆଉ କହିବାକୁ କେହି ନାହାନ୍ତି। ଓଡ଼ିଆ ଜାତିର ନମସ୍ୟ ଇଷ୍ଟ ହେଉଛନ୍ତି ଆପଣ। ହେ ମହାପ୍ରଭୁ, ଆପଣ ମୋ ଦୁଃଖ ବିଚାର କରନ୍ତୁ। ଏମନ୍ତ କହି କାନି ପତେଇ ସେ ସେଠି ମହାପ୍ରଭୁ ପାଇଁ ଅଳି କଲେ, ଆଖିରୁ ଦିଧାର ଲୁହ ଝରି ପଡ଼ିଲା। ଏହି ସମୟ ଭିତରେ ଯେଉଁମାନେ ଅନ୍ୟମାନେ ସାଙ୍ଗମାନେ ଯାଇଥିଲେ, ସେମାନେ ତାଙ୍କର ଯାଇ ସେ ଯେଉଁ ଫୁଲ ଡାଲା ଆଣି ଫୁଲ ତୁଳସୀ ଲଗେଇ ପଦ୍ମ ଫୁଲ ଥୋଇ ତାକୁ ନେଇ ସବୁ ପୂଜା ପାଠ କରିବା ପାଇଁ ମହାପ୍ରଭୁଙ୍କୁ ବଡ଼ ସିଂହାର ବେଶ କରିବା ପାଇଁ ପ୍ରସ୍ତୁତି କଲେ। ଇଏ ଏପଟେ କଳ୍ପବୃକ୍ଷ ମୂଳେ ବସିକରି ମନର ଦୁଃଖକୁ ଜଣାଉଛନ୍ତି। ତାପରେ ଚାଲିଲେ ସମସ୍ତେ ଏକାଠି ହେଇଗଲେ ମହାପ୍ରଭୁ ଜଗନ୍ନାଥ ଦର୍ଶନ କରିବା ପାଇଁ। ବଡ଼ ସିଂହାର ବେଶରେ ଯେତେବେଳେ ଦର୍ଶନ କରିବାକୁ ଯାଉଛନ୍ତି, ସମସ୍ତେ ଦର୍ଶନ କରୁଛନ୍ତି, ସେତେବେଳେ ଆମ ପ୍ରଫୁଲ୍ଲ ସାହୁ ସେ ଯେଉଁ ସେଠାରେ ଉପସ୍ଥିତ ଥିବା ସେବକଙ୍କୁ କହିଲେ ମାଆଙ୍କର ସନ୍ତାନ ସନ୍ତତି 25 ବର୍ଷ ହେଲା କିଛି ହେଉନି, ମହାପ୍ରଭୁଙ୍କୁ ଟିକେ କୁହନ୍ତୁ, ଟିକେ ସନ୍ତାନ ତାଙ୍କୁ ଦିଅନ୍ତୁ। ସିଏ ଆପଣ ଜାଣିଛନ୍ତି ପୁରୀ ବ୍ରାହ୍ମଣମାନେ, ପୁରୀ ସେବକମାନଙ୍କ ମଜାଳିଆ କଥା, ହସଖୁସିଆ କଥା, ସେମାନେ କୌଣସି ସିରିୟସ୍ ନିଅନ୍ତିନି, କାରଣ ତାଙ୍କ ଜଗନ୍ନାଥ ହେଉଛନ୍ତି ସିରିୟସ୍, ବାକି କେହି ସିରିୟସ୍ ତାଙ୍କ ଜୀବନ ନୁହନ୍ତି। ପୁରୀ ସେବା ସେବକମାନଙ୍କର ଯଦି କେହି ସିରିୟସ୍ ଶବ୍ଦ ଲାଗିବ ତାହେଲେ ଜଗନ୍ନାଥ, ବାକି ଆଉ କ'ଣ ତାଙ୍କ ଖାତିର ନାହିଁ। ସିଏ ବି କାହିଁକି ବୁଝିବ, ସେଠି ହସିଦେଲା, କହିଲା ଆଚ୍ଛା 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 ଆଚ୍ଛା, ଆଲୋ ମା, ପୁଅ ନେବୁ ନା ଝିଅ ନେବୁ, କ'ଣ ମାଗୁଛୁ ମହାପ୍ରଭୁ, ତୁ କ'ଣ ମାଗୁଛୁ? ୟାଙ୍କ ପାଟିରୁ ବାହାରି ପଡ଼ିଲା, ମୁଁ ସବୁ ମାଗୁଛି। ନା ସବୁ ମାଗୁଛୁ, ହଉ ଯା ସବୁ ପାଇବୁ। ଏମନ୍ତ କହି ସେମାନେ ସମସ୍ତେ ମୁଣ୍ଡିଆ ମାରି ସେଠୁ ପ୍ରତ୍ୟାବର୍ତ୍ତନ କଲେ। ତା ପରବର୍ତ୍ତୀ ଏକାଦଶୀରେ ମଧ୍ୟ ସେଇ ପ୍ରତିମା ମା ମୋର ଗଲେ, ଯାଇକରି ସେ ଫୁଲ ଗୁନ୍ଥିଲେ, ସବୁ ଚାଲିଲା ଗାଡ଼ି। 2-3 ଏକାଦଶୀ ପରେ ସେ ଆଉ ଆସିଲେ ନାହିଁ। ଏମାନେ ଖୋଜିଲେ କି କୁଆଡ଼େ ଗଲେ, କ'ଣ ହେଲା, ଆସିଲେନି କାହିଁକି, 3-4 ପାଳି ହେଲା ଆସୁନାହାନ୍ତି, କ'ଣ କଥା? ସେମାନେ ସନ୍ଦେହ ଭିତରେ ହେଲେ। ଯଦିଓ ଟିକେ ଦୂରରେ ତାଙ୍କ ଘରଟା, କିନ୍ତୁ ସେ କଲୋନୀ ଭିତରେ ସବୁ ରହୁଛନ୍ତି, କିଏ ବା କାହିଁ ବୁଝିବ? ବ୍ୟସ୍ତବହୁଳ ଜୀବନ, କର୍ମବହୁଳ ଜୀବନ, ଆମେ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ। କେବଳ ଏକାଦଶୀ ଦିନ ଏକାଠି ହେବା, ଫୁଲ ଆଣିବା, ତୁଳସୀ ଆଣିବା, ଗୁନ୍ଥିବା, ଦେବା, ଏ ହେଲା କାର୍ଯ୍ୟ। ତେଣୁ 3 4ଟା 5ଟା ଖଣ୍ଡେ ଏକାଦଶୀ ପରେ ଏମାନେ ମନେ ଚିନ୍ତା କଲେ, କୁଆଡ଼େ ଗଲେ ସିଏ, କ'ଣ କାହିଁ ନିରାଶ ହେଇ ପଳେଇଗଲେ? ମହାପ୍ରଭୁ ତ ନିରାଶ କରନ୍ତିନି, ସେ କ'ଣ ନିରାଶ ହେଇଗଲେ କାହିଁକି? ହେବା କଥା ନୁହେଁ। ମହାପ୍ରଭୁ ଦର୍ଶନ କଲା ପରେ ତ ପାଳିଆ ଦୁଇ ପାଳି ଆସିଛନ୍ତି, ଏବଂ ଆଉ ତାପରେ ବି ଯେ ମହାପ୍ରଭୁ ଦର୍ଶନ କରିଛନ୍ତି, ସେମିତି ଆଖିରୁ ଲୁହ ଗଡ଼େଇଛନ୍ତି, ସେ ବାହାର କାଠ ପକାଇ ସେମିତି ଠିଆ ହେଇଛନ୍ତି, ସେମିତି ମହାପ୍ରଭୁ ମୁହଁକୁ ଚାହିଁ ରହିଛନ୍ତି, ସବୁ ତ କରିଛନ୍ତି, ଆସିଲେନି କାହିଁକି? ସମସ୍ତେ ମନେ ମନେ ଖୋଜୁଛନ୍ତି। କିଛି ଦିନ ପରେ ପ୍ରଫୁଲ୍ଲ ସାହୁଙ୍କ ଗୋଟେ ଟେଲିଫୋନ୍ ଆସିଲା। ସେ ପ୍ରତିମା ମାଆଙ୍କର ସ୍ୱାମୀ ଫୋନ୍ କଲେ, କହିଲେ ଆଜ୍ଞା ମୋ ସ୍ତ୍ରୀ ଯାଉନି, ଆଉ ଆପଣମାନେ ବୋଧେ ଖୋଜୁଥିବେ, ମୋ ସ୍ତ୍ରୀ ସନ୍ତାନ ସମ୍ଭବା ହେବାକୁ ଯାଉଛି ଏବଂ ତାର କନସିଭ୍ ହେଇଛି ବୋଲି ଡାକ୍ତର କହିସାରିଲେଣି। ସମସ୍ତେ ଆନନ୍ଦ ହେଇଗଲେ, ଖୁସି ହେଇଗଲେ, କହିଲେ ଯାହା ହଉ ଯେ ଏତେ ଦିନ ପରେ ସେ ସନ୍ତାନ ପାଇବାକୁ ଯାଉଛନ୍ତି ଏବଂ ତାଙ୍କର ଏଭଳି ଏକନିଷ୍ଠ ସେବା ଯୋଗୁଁ ମହାପ୍ରଭୁ ବର ଦେଉଛନ୍ତି, କୃପା କରୁଛନ୍ତି। ଆନନ୍ଦ ବି ସମସ୍ତେ ହେଲେ। ତାଙ୍କ ମଣ୍ଡଳୀ ଭିତରେ ବି ଆଲୋଚନା ହେଲା, ଯାହା ହଉ ମହାପ୍ରଭୁ ଆମର ଗୁହାରି ଶୁଣିଲେ, ଆମେ ସମସ୍ତେ ଏକାଠି ହେଇଯାଇଥିଲୁ, ତାକୁ ସାଙ୍ଗରେ ନେଇଥିଲୁ ଏବଂ ତାଙ୍କୁ ଆମେ ଜବାବ ଦେଇଥିଲୁ ଯେ ଯାହା ଯେ ଜଗନ୍ନାଥଙ୍କୁ କହିବୁ, ଆଉ କାହାକୁ କହନା, ତାଙ୍କୁ ହିଁ କହ, କହିଲେ ସେଇ କେବଳ ଦେଇପାରିବେ, ଆଉ ଦେଲାବାଲା କେହି ସଂସାରରେ ନାହାନ୍ତି, ଯେ ଦେଲାବାଲା ସେ ଆମ ପାଇଁ ଜଣେ ଜଗନ୍ନାଥ। ସମସ୍ତେ ଆନନ୍ଦ ହେଇଗଲେ। କିଛି ଦିନ ପରେ ସେ ଭୁବନେଶ୍ୱରରେ ଚିକିତ୍ସା ହେଉଥିଲେ। ଡାକ୍ତର ତାଙ୍କୁ ଅଲ୍ଟ୍ରାସାଉଣ୍ଡ କରିବାକୁ କହିଲା, ସନ୍ତାନ ଅବସ୍ଥା କେମିତି ଜାଣିବା ପାଇଁ, ଲିଙ୍ଗ ନିରୂପଣ ପାଇଁ ନୁହେଁ, ଜାଣିବା ପାଇଁ ସନ୍ତାନ ଅବସ୍ଥା। ଆଜିକାଲି ତ ବିଜ୍ଞାନ ସେ ଅଗ୍ରଗତି କରିଛି, ଲୋକ ଜାଣିବାକୁ ଚେଷ୍ଟା କରୁଛନ୍ତି, ସେ ବି ଜାଣିବାକୁ ଚେଷ୍ଟା କଲେ। ବଡ଼ ଆଶ୍ଚର୍ଯ୍ୟର କଥା, ଡାକ୍ତର କହିଲେ ତାଙ୍କ ଗର୍ଭ ଭିତରେ 3ଟି ସନ୍ତାନ ଅଛନ୍ତି। ଇଏ ଏକ ଚିନ୍ତାର କାରଣ ହେଲା। ତାଙ୍କ ସ୍ୱାମୀ ବ୍ୟସ୍ତ ହୋଇପଡ଼ିଲେ, 3ଟି ସନ୍ତାନ କ'ଣ କରିବ, କେମିତି ସମ୍ଭବ, ଏହା କେମିତି ହେବ? ଏଇଭଳି ଚିନ୍ତା କରିବା ଭିତରେ ମଣ୍ଡଳୀ ବି କଥା ପଡ଼ିଲା, କହିଲା କ'ଣ ଏଇ 3ଟି ସନ୍ତାନ କହିଲେଣି ନା, ଠିକ୍ ଅଛି ଅପେକ୍ଷା କରାଯାଉ। ଯାହା ହଉ ତାଙ୍କର ଗର୍ଭ ବେଦନା ସମୟ ଆସିଲା, ତାଙ୍କର ପ୍ରସବ କରିବା ସମୟ ଆସିଲା, ଡେଲିଭରି କରିବା ସମୟ ତାଙ୍କୁ ନିଆଗଲା, ଡାକ୍ତରଖାନା ନିଆଗଲା। ତାଙ୍କର 3ଟି ସନ୍ତାନ ହେଲେ। ପ୍ରଥମ ସନ୍ତାନ ହେଲା ପୁଅ, ତାପର ସନ୍ତାନଟି ହେଲେ ପୁଅ, ତାପର ସନ୍ତାନଟି ଝିଅ। ବିଚାର କରନ୍ତୁ, ଠାକୁରଙ୍କୁ କହିକି ଆସିଥିଲେ ନା ମୁଁ ସବୁ ନେବି, ଏବେ ସବୁ ନିଅ। 3ଟି ଯାକ ସନ୍ତାନ କଥା ଜାଣିବା ପରେ ସମସ୍ତେ କହିଲେ ନା, ମହାପ୍ରଭୁ ଦେଇଛନ୍ତି ଯେତେବେଳେ ତାଙ୍କ ନାଁ ସେୟା ହିଁ ରଖାଯାଉ, ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା। ଏଇଭଳି ଭାବରେ 3 ଭାଇ ଭଉଣୀ ଏବେ ବି ଅଛନ୍ତି ହାଉସିଂ ବୋର୍ଡ଼ କଲୋନୀ ଖୋର୍ଦ୍ଧାରେ। ତାଙ୍କ ମାଆଙ୍କ ନାଁ ହେଉଛି ପ୍ରତିମା ମୁଦୁଲି। ଏହା ଏକ ସତ୍ୟ ଘଟଣା। ମହାପ୍ରଭୁ ବାଞ୍ଛା କଳ୍ପତରୁ ଯିଏ ଯେତେବେଳେ ବିକଳରେ ମାଗେ, ଆଖିରୁ ଲୁହ ଝରେଇଦେଲେ ନା, ସେ ସମ୍ଭାଳି ପାରେନି।
ଏଇ ହେଉଛି ବିଚିତ୍ର ମହାପ୍ରଭୁଙ୍କର ଅସ୍ମିତା। ଗୋଟେ ଓଡ଼ିଆ ଲୋକର ଆଖିର ଲୁହକୁ ମହାପ୍ରଭୁ କଦାପି ସମ୍ଭାଳି ପାରିବେନି। ଓଡ଼ିଆ ଲୋକର ଆଖିର ମନର କୋହକୁ ମହାପ୍ରଭୁ କେବେ ସମ୍ଭାଳି ପାରିବେନି। କାରଣ ସେ ଯେଉଁ ଓଡ଼ିଆର ଠାକୁର, ଓଡ଼ିଆର ଇଷ୍ଟ। ପ୍ରତିମା ମୁଦୁଲି ଆଜି ତିନୋଟି ସନ୍ତାନ ଧରି ବଡ଼ ସୁନ୍ଦର ଭାବରେ କାଳାତିପାତ କରୁଛନ୍ତି ଏବଂ ଏବେ ବି ବିଶ୍ୱାସ ରଖିଛନ୍ତି ସେ ମହାପ୍ରଭୁଙ୍କ ଉପରେ, ବାଞ୍ଛା କଳ୍ପତରୁ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ। ହେ ମହାପ୍ରଭୁ, 25 ବର୍ଷ ପରେ ମଧ୍ୟ ଅସମ୍ଭବକୁ ସମ୍ଭବ କଲାବାଲା ଆପଣ। ଯାହାକୁ ଡାକ୍ତର ମନା କରିଥିଲା, ଯାହା ବିଜ୍ଞାନ ମନା କରିଥିଲା, ତାହାକୁ ମଧ୍ୟ ଆପଣ ସମ୍ଭବ କରି ଦେଖାଇ ପାରିଛନ୍ତି। ସେ ଅଗାଢ଼ ଭକ୍ତି ଆଜି ବି ରହିଛି ଏବଂ ଆଜି ମଧ୍ୟ ଖୋର୍ଦ୍ଧାର ସେ ମଣ୍ଡଳୀର ଭାଇ ଭଉଣୀମାନେ ପ୍ରତି ଏକାଦଶୀରେ ଯାଉଛନ୍ତି, ତୁଳସୀ ଚଳାଉଛନ୍ତି, ଫୁଲ ଚଳାଉଛନ୍ତି, ମହାପ୍ରଭୁଙ୍କୁ ଗୋଟିଏ କଥା କହୁଛନ୍ତି, ତୁମେ ତୁମ ଇଚ୍ଛା ପୂରଣ କରେ ମହାପ୍ରଭୁ ଜଗନ୍ନାଥ। ଏଇ ହେଉଛି ମହାପ୍ରଭୁଙ୍କ ଅସ୍ମିତା, ଓଡ଼ିଆ ଜାତିର ଇଷ୍ଟ ଏବଂ ପ୍ରତ୍ୟେକ ଓଡ଼ିଆଙ୍କର ଇଷ୍ଟ। ଯାହାର ଯାହା ଆବଶ୍ୟକ ନା ତା ପୂରଣ କଲା ବାଲା ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ବାଞ୍ଛା କଳ୍ପତରୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।